NH 55ର ଅବ୍ୟବସ୍ଥା ନେଇ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ପ୍ରତିବର୍ଷ 100ରୁ ଅଧିକ ଲୋକଙ୍କ ଜୀବନ ଯାଉଥିବା ବେଳେ 10 ବର୍ଷ ହେଲା କେନ୍ଦ୍ରରେ ମନ୍ତ୍ରୀ ଥାଇ ଶ୍ରୀ ପ୍ରଧାନ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। 2017ରୁ ଆରମ୍ଭ ହୋଇଥିବା ଏହି କାମ 2019ରେ ସରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ କଣ୍ଟ ପୂରିବାର 4 ବର୍ଷରୁ ଅଧିକ ସମୟ ବିତିଥିଲେ ସୁଦ୍ଧା ଏଯାଏଁ କାମ ସରୁନାହିଁ। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଅଧା ପନ୍ତରିଆ ଏହି ରାସ୍ତା ପାଇଁ ଗତ 7 ବର୍ଷରେ 2300ରୁ ଅଧିକ ଲୋକଙ୍କ ପ୍ରାଣହାନି ହେଲାଣି। ହେଲେ ଏହି ବାଟ ଦେଇ ଯାଉଥିବା କେନ୍ଦ୍ରମନ୍ତ୍ରୀଙ୍କୁ କିଭଳି ଏ ଦୁରାବସ୍ଥା ଦେଖାଯାଉନାହିଁ ବୋଲି ଶ୍ରୀ ପାତ୍ର ପ୍ରଶ୍ନ କରିଛନ୍ତି।
କେନ୍ଦ୍ରରେ 10 ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଞ୍ଚଳ ଦ୍ୱାରା ଯାଇଥିବା NH 55, ରାଷ୍ଟ୍ରୀୟ ରାଜମାର୍ଗ NH 55ର କାମ ମଧ୍ୟ ସାରିପାରିଲେନି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, NH 55ର କାମ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ଆପଣମାନେ ଯାଉଛନ୍ତି, ଆମେମାନେ ଯାଉଛୁ, ଅଣ୍ଟା ପିଠି ଭାଙ୍ଗି ଯାଉଛି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହି ମଧ୍ୟ ରାସ୍ତା କାମଟି ସାରିପାରିଲେନି। ଆମେ ଆଶା କରୁଛୁ ଏବଂ ଆମର ବିଶ୍ୱାସ ଯେ ସେଇ NH 55 ରାସ୍ତା ଦେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ଯାଇଥିବେ, ଗାଡ଼ିରେ ବସିକି ଯାଇଥିବେ, ସେ ଧକଡ଼ ଚକଡ଼ ଯେଉଁ ପ୍ରକାର ଭାବରେ କଷ୍ଟ ସହିଥିବେ ଏବଂ ନିଜର ବିଫଳତା ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ଅନୁଭବ କରିପାରିଥିବେ କି ଆରେ, ମୁଁ 10 ବର୍ଷର କେନ୍ଦ୍ରମନ୍ତ୍ରୀ, କିନ୍ତୁ ଦେଖ ଏଇ ପ୍ରକାର ଦୁରାବସ୍ଥା ରାସ୍ତାରେ ଯାଉଛି, ମୋର ଅଣ୍ଟା ପିଠି ସିଧା ହେଇପାରୁନାହିଁ। ଏଇ ପ୍ରକାରର ରାସ୍ତା ମୁଁ ବନାଇଥିଲୁ, 10 ବର୍ଷ ଲାଗିଗଲା, ଆମେ କାମଟାକୁ ସାରିପାରିଲୁ ନାହିଁ।
ଗତ 10 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ଥାଇ ସୁଦ୍ଧା NH 55 କାମ ସାରିପାରିଲେ ନାହିଁ ଧର୍ମେନ୍ଦ୍ର, ଯାହା ତାଙ୍କର ବିଫଳତାର ପରିଚୟ। ଆଉ ଏବେ ନିର୍ବାଚନ ଥିବାରୁ ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ଏବଂ ନିଜ ବିଫଳତାକୁ ଲୁଚାଇବା ପାଇଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାର ଜବାବ ଆଗାମୀ ଦିନରେ ଜନତା ନିଶ୍ଚୟ ଦେବେ ବୋଲି କହିଛନ୍ତି ବିଜେଡି ସାଂସଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।